ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ କହୁଛି, ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ଏ ରାଜସ୍ଥାନ, ବି ପଞ୍ଜାବ, ସି ଗୁଜୁରାଟ, ଡି ବିହାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଞ୍ଜାବ। ସ୍ୱର୍ଣ୍ଣ ମନ୍ଦିର ପଞ୍ଜାବରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବୃନ୍ଦାବନ କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ କହି ରଖୁଛି, ବୃନ୍ଦାବନ କେଉଁଠାରେ ଅବସ୍ଥିତ? ଏ ଉତ୍ତରପ୍ରଦେଶ, ବି ଅରୁଣାଚଳ, ସି ହରିୟାଣା, ଡି ପଞ୍ଜାବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ବୃନ୍ଦାବନ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ହିନ୍ଦୀ ନାମ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, କମ୍ପ୍ୟୁଟରର ହିନ୍ଦୀ ନାମ କ'ଣ? ଏ ଗଣନାକାରୀ, ବି ହିସାବ ଯନ୍ତ୍ର, ସି ପିସି, ଡି କମ୍ପ୍ୟୁଟର। ଏହାର ସଠିକ୍ ଉତ୍ତରଟି ହେଉଛି ଡି କମ୍ପ୍ୟୁଟର। କମ୍ପ୍ୟୁଟରର ହିନ୍ଦୀର ନାମ ହେଉଛି କମ୍ପ୍ୟୁଟର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଆଧୁନିକ କମ୍ପ୍ୟୁଟର କେବେ ଉଦ୍ଭାବନ ହେଲା? ପ୍ରଶ୍ନଟି ଆଉଥରେ କହି ରଖୁଛି, ପ୍ରଥମ ଆଧୁନିକ କମ୍ପ୍ୟୁଟର କେବେ ଉଦ୍ଭାବନ ହେଲା? ଏ 1946, ବି 1945, ସି 1949, ଡି 1951। ଏହାର ସଠିକ୍ ଉତ୍ତରଟି ହେଉଛି 1946। 1946ରେ ପ୍ରଥମ ଆଧୁନିକ କମ୍ପ୍ୟୁଟର ଉଦ୍ଭାବନ ହେଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତୋଟି ସରକାରୀ ଅନୁଷ୍ଠାନ ବ୍ୟାଙ୍କ ଅଛି? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତରେ କେତୋଟି ସରକାରୀ ଅନୁଷ୍ଠାନ ବ୍ୟାଙ୍କ ଅଛି? ଏ 25ଟି, ବି 27ଟି, ସି 30ଟି, ଡି 32ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 27ଟି। 27ଟି ଭାରତରେ ସରକାରୀ ଅନୁଷ୍ଠାନ ବ୍ୟାଙ୍କ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି କଲେଜ ଅଛି? ପ୍ରଶ୍ନଟି ଆଉଥରେ କହି ରଖୁଛି, ଓଡ଼ିଶାରେ କେତୋଟି କଲେଜ ଅଛି? ଏ 500ଟି, ବି 510ଟି, ସି 515ଟି, ଡି 520ଟି। ଏହାର ସଠିକ୍ ଉତ୍ତରଟି ହେଉଛି ସି 515ଟି। ଓଡ଼ିଶାରେ 515ଟି କଲେଜ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଭୂସ୍ୱର୍ଗ କାହାକୁ କୁହାଯାଏ? ପ୍ରଶ୍ନଟି ପୁଣି କହି ରଖୁଛି, ଭାରତର ଭୂସ୍ୱର୍ଗ କାହାକୁ କୁହାଯାଏ? ଏ ଭୁବନେଶ୍ୱର, ବି ମୁମ୍ବାଇ, ସି କାଶ୍ମୀର, ଡି ପଞ୍ଜାବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାଶ୍ମୀର। ଭାରତର ଭୂସ୍ୱର୍ଗ କାଶ୍ମୀରକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜଗତଗୁରୁ କାହାକୁ କୁହାଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଜଗତଗୁରୁ କାହାକୁ କୁହାଯାଏ? ଏ ବୁଦ୍ଧଦେବ, ବି ଶଙ୍କରାଚାର୍ଯ୍ୟ, ସି ଲାଲ ବାହାଦୁର, ଡି ଗୋପବନ୍ଧୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶଙ୍କରାଚାର୍ଯ୍ୟ।
ଶଙ୍କରାଚାର୍ଯ୍ୟକୁ ଜଗତଗୁରୁ କୁହାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ।